ଜିଲ୍ଲାପାଳ କାର୍ଯ୍ୟାଳୟ ଆଜ୍ଞା ଡାକିଥିଲେ ଆଉ ସେନ SDPO sir, ଆମର କମ୍ପାନୀ କର୍ତ୍ତୃପକ୍ଷ ଥିଲେ। ଆଲୋଚନା ହେଲା। ଆଲୋଚନାରେ ସେମାନେ କହିଲେ ଯେ କମ୍ ସେ କମ୍ ଆଉ 7 ଦିନ ଟାଇମ୍ ଦଉନୁ ବୋଲିକରି ଆଉ ଆନ୍ଦୋଳନରୁ ଓହରି ଯାଉନ୍ କହିଲେ। କିନ୍ତୁ ଆମେ କହିଲୁ, ଯେହେତୁ 2 ବରଷ ହେଲାନ ଇଏ ଲଢ଼େଇ ଲଢ଼ୁଛୁ ଆମର ପେଟର ଲାଗି, ଆମର ହକ୍ ଲାଗି, ଆମେ ଚାହୁଁଛୁ ଯେ ସେ ଜଏନିଂ ଲେଟର୍ ଇନ ଦେଲେ ଆମେ ପିଲାମାନେ ଉଠୁମୁ। ଯଦି ଅଗର ପ୍ରଶାସନ କେନ୍ସି ବି ଜାଗାରେ ଅଗର ଆମକୁ ନେବାର୍କେ ଯଦି ଜବରଦସ୍ତି ବି ଚାହିଁବେ ବୋଲେ ଆମର ହେନ ଆମର ଅନଶନ ଚାଲୁ ହେବା। ବୋଲେ ହେନ ମରିପାଲକେ ଯିମୁ, ଜିନ୍କେ ନେବେ, ଯେହିଁ ବି ନେବେ। କିନ୍ତୁ ଇନ ଯେବ୍ ତକ୍ ଜଏନିଂ ଲେଟର୍ କମ୍ପାନୀ ନି ଦେବା, ତବ ତକ୍ ଆମର ଇନ ଧାରଣା ଖତମ ନି ହୁଏ। ଆଉ ଆଗକେ ଆମେ ଆଶା କରୁଛୁଁ ଯେ ଜିଲ୍ଲା ପ୍ରଶାସନଙ୍କର ସବୁବେଲେ ସହଯୋଗ ରହିଛେ। ମୁଇଁ ବି ଆଶା କରୁଛେଁ ଯେ ଜିଲ୍ଲା ପ୍ରଶାସନ କମ୍ପାନୀ ସାଙ୍ଗେ କଥା ଲାଗିକରି ଆମର୍ ଯେନ୍ ଦାବିମାନେ ଅଛେ, ସେ ଦାବିମାନେ ପୂରଣ କରୁନ୍ ଆଉ ଆମର୍ ଇ ହକ୍ଟା ଆମେ ପାଇମୁ ବୋଲିକିରି ମୋର୍ ଆଶା।